ନମସ୍କାର, ଜୟ ମା ଶାରଳା। ଆଜି ଆମର ନୂତନ ବର୍ଷର ପ୍ରଥମ ସକାଳଟି ମାଆଙ୍କ ଦର୍ଶନରୁ ଆରମ୍ଭ ହୋଇଛି। ଆଉ ମା ଯାହା କଥା କହିଲେ ନ ସରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପୋଖରୀ, ଏଥିରେ ମା ଚାପ ଖେଳନ୍ତି। ଆଉ ଆମେ ବର୍ତ୍ତମାନ ଏଇଠି ପାଦ ଧୋଇକି, ପାଣି ଛିଞ୍ଚି ହୋଇକି ମନ୍ଦିର ଯିବା ଆରମ୍ଭ କଲୁ। ଦେଖନ୍ତୁ, ଦେଖିବା ମନ୍ଦିର ଭିତରର ଦୃଶ୍ୟ। ତାପରେ ଆଜି ନୂତନ ବର୍ଷ ପାଇଁ ମାଆଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼। ଆଉ ନନାଙ୍କ ଠାରୁ ଜାଣିଲୁ ଯେ ଦିନ ରାତି 3ଟା ବେଳୁ ମନ୍ଦିରରେ ଆହୁରି ଭିଡ଼ ଥିଲା। ବର୍ତ୍ତମାନ ଯେହେତୁ 9ଟା ବାଜି ଯାଇଥିଲା, ତ ଲୋକଙ୍କର ଭିଡ଼ ଟିକେ କମିଯାଇଥିଲା। ଫିର୍ ବି ବହୁତ ଭିଡ଼ ଥିଲା, ଆପଣ ତ ଦେଖିକି ଜାଣିପାରୁଥିବେ। ଯାହା ହେଉ, ମାଆଙ୍କର ଦର୍ଶନ କିନ୍ତୁ ବହୁତ ଭଲ ଭଲରେ ହୋଇଗଲା ଆମର। ଆଉ ଭିତରକୁ ତ ଏଣ୍ଟ୍ରି ନଥିଲା, ବାହାରେ ମା ଦେଖାଯାଉଥିଲେ। ଆଉ ବାହାରେ ମାଆଙ୍କର ଦୃଶ୍ୟ ଏତେ ସୁନ୍ଦର ଥିଲା ଯେ ବହୁତ ମନମୋହକର। ଯାହା ଭଲରେ ଭଲରେ ଦର୍ଶନ ହୋଇଗଲା। ଆଉ ଗୋଟେ ସବୁଠୁ ଆଉ ଗୋଟେ ଦେଖନ୍ତୁ, ଗୋଟେ ଭଲ କଥା ଯେ ମୋର ଗୋଟେ ବହୁତ ଦିନ ତଳର ସାଙ୍ଗ ସହିତ ବହୁତ ଦେଖା ହେଇଗଲା। ଆଉ ବହୁତ ନୂଆ ବର୍ଷ ଦେଖିକି ତାକୁ ବହୁତ ଖୁସି ଲାଗିଲା। ଆଉ ମାଆଙ୍କର ଦର୍ଶନ ଦେଖନ୍ତୁ, ମାଆଙ୍କ ମନ୍ଦିର ବି ଆଜି ବହୁତ ସଜାସଜି ହେଇଥିଲା, ବହୁତ ଭଲ ଲାଗିଲା ଦେଖିକି। ମାଆଙ୍କ ପାଖରେ ଗୋଟେ ବଉଳ ଗଛ ଅଛି, ଦେଖନ୍ତୁ ତାର ଦୃଶ୍ୟ। ବଉଳ ଗଛରେ ଏତେ ଡୋରି ବନ୍ଧା ହେଇଛି, ଯାହା ଏଇଠି ଯାହାର ଯାହା ମାନସିକ ଥିବ ମାଆଙ୍କର, ସେ ଏଇଠି ଡୋରି ବାନ୍ଧି ପାରିବେ। ଆଉ ଦେଖନ୍ତୁ କେତେ ମାନସିକ ପୂରଣ ହେଉଥିବ, ଆପଣମାନେ ତ ଡୋରିରୁ ଦେଖି ଜାଣିପାରୁଥିବେ। ଏତେ ଡୋରି ବନ୍ଧା ହେଇଛି, ଆଉ ନ କହିବା ଭଲ। ଦେଖନ୍ତୁ ମା, ଆକ୍ଚୁଆଲି ମା ବହୁତ ହି। ଆଉ ମାଆଙ୍କ କଥା ମୁଁ କ'ଣ କହିବି, ଆପଣମାନେ ତ ସମସ୍ତେ ନିଜେ ଜାଣିଥିବେ। ଆଉ ମୁଁ ତ ଯେହେତୁ ମାଆଙ୍କ ଭକ୍ତ, ମୁଁ ବି ଜାଣିଛି ମାଆଙ୍କ ସତ୍ତା କ'ଣ। ଆମ ମାଆଙ୍କର ଦର୍ଶନ ସରିଗଲା। ଆଉ ବର୍ତ୍ତମାନ ଆମେ ଆସିଲୁ ଟିକେ ବାହାରେ ଟିଫିନ୍ ଷ୍ଟଲ୍ କ'ଣ କ'ଣ ପଡ଼ିଛି ଆଉ ଟିକେ ଖାଇବୁ ବୋଲି। ଭଲ ଟିଫିନ୍ ଷ୍ଟଲ୍ ଥିଲା, ଗରମ ଗରମ ଛଣା ହେଉଥିଲା, ଭଲ ଥିଲା। ବାକି ଖାଇବାର ଟେଷ୍ଟ ଭଲ ଥିଲା।
କ'ଣ ଖାଇବା?
ଭାଇନା, ଗୋଟେ ବରା, ଗୋଟେ ଆଳୁଚପ, ଗୋଟେ
ଖାଇବାର କ୍ୱାଲିଟି ଯେମିତି ବାହାରେ ମିଳେ, ଭଲ ଥିଲା ଖାଇବାର କ୍ୱାଲିଟି। ଖାଇଲା ଭଲ ଅଛି। ମୋତେ ତ ଛୋଟ ଛୋଟର ଯେଉଁ ସିଙ୍ଗଡ଼ା ଥିଲା, ସେଇଟା ବେଶୀ ଭଲ ଲାଗିଲା। ବାକି ଦହିବରା ଚଳିବ, ଭଲ ଥିଲା, କିନ୍ତୁ ବେଶୀ ଭଲ ଲାଗିଲା ସିଙ୍ଗଡ଼ା।